ଆଜ୍ଞା, ଜୟ ଜଗନ୍ନାଥ। ସମସ୍ତ ଭକ୍ତବୃନ୍ଦଙ୍କୁ ମୋର କୋଟି କୋଟି ନମସ୍କାର। ଆମର ଏ ଦୀର୍ଘ 17 ବର୍ଷ ହେଲା ଆସି ଅନୁଷ୍ଠାନ ଯୋଉଟାକ ରଥଯାତ୍ରା ଆସି ଅନୁଷ୍ଠିତ ହେଉଛି। 17 ବର୍ଷ ହେଲାଣି ଆମର ମନ୍ଦିର ସ୍ଥାପନ ହେଇଛି। ବହୁତ ସଂଖ୍ୟାରେ ଭକ୍ତ ବହୁତ ଦୂର ଦୂରାନ୍ତରୁ ଆସିକି ଏଠି ପହଞ୍ଚନ୍ତି। ରଥଯାତ୍ରା ବହୁତ ବଢିଆ ଭାବରେ ସେଲିବ୍ରେସନ କରାଯାଏ, ଯାହାଦ୍ୱାରା କି ଆମ ମେମ୍ବର ମାନଙ୍କର କଣ୍ଟ୍ରିବ୍ୟୁସନ କହିଲେ କମ ହବ। ତେଣୁ ଆମର ପ୍ରେସିଡେଣ୍ଟ ଅତୀଶ କୁମାର ସ୍ୱାଇଁ, ଭାଇସ୍ ପ୍ରେସିଡେଣ୍ଟ ଆମର ହଉଛି ସାହୁ ବାବୁ, ଆମର ସେକ୍ରେଟାରୀ ଅଛନ୍ତି ଆମର ପରିଡ଼ା ବାବୁ। ସେ ସମସ୍ତଙ୍କର ସହଯୋଗରେ ଆମେ ଏଡ଼େ ବଡ଼ ପ୍ଲାଟଫର୍ମକୁ ତିଆରି କରିଛୁ। ଆଉ ଏତେ ସୁଦୂର ଓଡ଼ିଶାରୁ ଆସିକରି ଏଠି ବହୁତ ଭାବରେ ଭଲ ଭାବରେ ସେଲିବ୍ରେସନ କରିପାରୁଛୁ। ଆମର ରଥଯାତ୍ରା ଠାରୁ ଆରମ୍ଭ କରି ବାହୁଡ଼ା ପର୍ଯ୍ୟନ୍ତ ବହୁତ ବହୁତ ଭାବରେ ପରିଚାଳିତ ଭଲ ଭାବରେ ହେଉଛି। ଆମର ରଥଯାତ୍ରା 10ରୁ 15 ହଜାର ଲୋକ ଆସିଥିଲେ ଏବଂ ଆମର ଗତ 25 ତାରିଖରେ ଆମର ଶ୍ରୀଚରଣ ମହାନ୍ତି ଯିଏକି ବଡ଼ ଫଙ୍କସନ କରିଥିଲେ, ଭଜନ ସମାରୋହରେ ଆସିଥିଲେ, ସେଥିରେ ମଧ୍ୟ ବହୁତ ଜନସମାଗମ ହେଇଥିଲା। ଆଜି ମଧ୍ୟ ସର୍ବୋପରି ବାହୁଡ଼ାରେ ମଧ୍ୟ ଅତ୍ୟଧିକ ଲୋକ ଆସିବାର ସମ୍ଭାବନା ଅଛି। ଆମେ ସେଇ ହିସାବରେ ସବୁ ମେମ୍ବର ମାନେ ପ୍ରିପାରେସନ କରୁ।
ଆଉ ଆଜ୍ଞା, କିଛି ଦର୍ଶକମାନଙ୍କୁ ଆଣିବା ପାଇଁ କିଛି ଗାଡ଼ି ଫାଡ଼ି ସୁବିଧା ଅଛି ରଥଯାତ୍ରାରେ?
ଅଛି, ଆମର ବସର କମ୍ୟୁନିକେସନ ସୁବିଧା ଅଛି। ଆମର ସୁଲୁରରୁ ହଉ, ନହେଲେ ପାରାଡମ ପର୍ଯ୍ୟନ୍ତ ହଉ, କାନାମପେଟି ହଉ, ଏପର୍ଯ୍ୟନ୍ତ ଅଛି ଆଜ୍ଞା, ସୁବିଧା ଅଛି।
ଆଉ ସାର୍, ଏ ମନ୍ଦିର କେତେ ବର୍ଷ ହେଲାଣି?
17 ବର୍ଷ ହେଲା, ହଁ, 2006ରୁ ଆଜ୍ଞା। ଆମର ଭାଇସ୍ ପ୍ରେସିଡେଣ୍ଟ ସେ କିଛି କହିବେ, ଆପଣ ଟିକେ ଯାଆନ୍ତୁ। Vice president.
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଜୟ। ଏଇ ଯୋଉ ଆମର ରଥଯାତ୍ରା, ବାହୁଡ଼ା, ଏଇସବୁ ଯୋଉ ଆମର ଆମେ ପ୍ରୋଗ୍ରାମଟା ଆମେ ଆରେଞ୍ଜ କରୁଛୁ, ଆମେ ତ ସିର୍ଫ ମ୍ୟାନେଜମେଣ୍ଟ ରହିଲୁ, କିନ୍ତୁ ଲୋକମାନଙ୍କ ଯୋଉ ଯୋଗଦାନ, ଯୋଉ ପ୍ରାଣ ମନ ନେଇକି ଆମର ଏଇଠି ଆସୁଛନ୍ତି, ତାହା ଭଳିଆ ସପୋର୍ଟ ଆଉ ଆମକୁ ଆଉ କୋଉଠି ପାଇବୁନି। ଆମେ ବହୁତ ବହୁତ ଧନ୍ୟବାଦ କରୁଛୁ ଆମର ଏଠିକାର ଓଡ଼ିଆ କମ୍ୟୁନିଟିକୁ ଆଉ ମ୍ୟାନେଜମେଣ୍ଟକୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
जय श्री जगन्नाथ। मैं बिहार से हूँ और मैं ये सुलूर का जो मंदिर है जगन्नाथ जी का, इतना भव्य, इतना सुंदर है। हर शनिवार यहाँ पे भजन कार्यक्रम होता है और रथ यात्रा में 50,000 से ज्यादा यहाँ लोग आए थे। तिरपुर में हमारे मिलने वाले कम से कम 5,000 से ज्यादा लोग यहाँ आए थे और भव्य रथ यात्रा निकली थी। और आज बाहुड़ा के अवसर पे तमाम भक्त आए हुए हैं और यहाँ की जो फैसिलिटी है, सुविधा है, बहुत अच्छा है। जितने भी भक्तगण आते हैं, सबको भजन और भोजन दोनों का यहाँ प्रसाद दिया जाता है। अन्न प्रसाद यहाँ कभी कम ही नहीं होता है। डोनेशन करने वाले यहाँ तमाम लोग हैं, पूरे भारत से लोग यहाँ आते हैं और इस मंदिर में दर्शन करते हैं और हम सौभाग्यशाली हैं कि इस मंदिर के हम मेंबर हैं। जय श्री जगन्नाथ।
ଜୟ ଜଗନ୍ନାଥ। ମୁଁ ଯୁଧିଷ୍ଠିର ପରିଡ଼ା, ଏ ଜଗନ୍ନାଥ ମନ୍ଦିରର ସେକ୍ରେଟାରୀ। ଆଜିକି ଦୀର୍ଘ 20 ବର୍ଷ ତଳେ ମୁଁ ଏଇ ତାମିଲନାଡୁ ଆସିଥିଲି। ସେ ସମୟର ଯୋଉ ଅତିବାହିତ କଥାଟା ମୁଁ ଆଉ ଅଙ୍ଗେ ଲିଭେଇଛି। ଯୋଉ କଷ୍ଟରେ ଏ ମନ୍ଦିରଟି ତିଆରି କରାଯାଇଛି, ବହୁତ ବହୁତ ଆଗରେ ମହାମହାରଥୀ ବି ଥିଲେ, କିନ୍ତୁ ସମସ୍ତେ ଗଲେଣି, କିନ୍ତୁ ମୁଁ ହିଁ ଅଛି। କିନ୍ତୁ ଜୀବନରେ ଜଗନ୍ନାଥଙ୍କର ଏ ବଡ଼ ଠାକୁରର ଯୋଉ ନୀତି ଗତି ଯେତେ ଅଛି, ସବୁ ଏ ପୁରୀ ମନ୍ଦିରର ନୀତିଗତି ଧରିକି ମୁଁ ଆଜି ଏ ସଂସ୍ଥା ଚଲେଇଛି। ଆଉ ଆଜି ଯୋଉ ଚଲେଇଛି, ଏଇ ମୋର ମେମ୍ବର ଭାଇମାନେ ଯୋଉମାନେ ଆଜି ଏକଜୁଟ ହେଇଛନ୍ତି ଆଜି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକମାନେ, ମୋର ଭାଇ और ଭଉଣୀମାନେ, ଆପଣମାନେ ଯେତିକି ଦେଖୁଛନ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଶ୍ରୀ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ରଥ ବର୍ତ୍ତମାନ ପୂଜା ଆରମ୍ଭ ହେଇଯାଇଛି। ଆଉ କିଛି ସମୟ ପରେ ଆପଣମାନେ ରଥଯାତ୍ରା ବି ଦେଖିପାରିବେ। ଆଉ ଏଇ ଭିଡ଼ିଓରେ ଫୁଲ୍ ଭିଡ଼ିଓ ଆପଣମାନେ ଦେଖିବେ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ପୂଜା ଚାଲିଛି। ତ ବର୍ତ୍ତମାନ ବହୁତ ବଢ଼ିଆ ଲାଗୁଛେ, ଲୋକମାନେ ବହୁତ ଆସିଛନ୍ତି। ଆମର ଯେତିକି ତାମିଲନାଡ଼ୁ, ତ୍ରିପୁର, ବାକି ଅନ୍ୟ ଅଦର ସାଇଡ଼୍ରେ ବି ଯେତିକି ଲୋକ ଅଛନ୍ତି, ବହୁତ ଲୋକ ଏଠିକି ଯୋଗଦାନ ଦେଇଛନ୍ତି ଆଉ ବହୁତ ମାତ୍ରାରେ ଭିଡ଼ ଚାଲିଛି। ବର୍ତ୍ତମାନ ଦେଖିପାରୁଥିବେ, ରଥ କେମିତି ସଜାଯାଇଛି, ଫୁଲ ମାଲାରେ ଏକଦମ ଚକାଚକ କରିକିରି ସଜାଯାଇଛି, ଯେନ୍ତା ବଢ଼ିଆ ଲାଗୁଛେ ହେଲା। ତ ଦେଖନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକମାନେ ଦେଖିପାରୁଥିବେ, ବର୍ତ୍ତମାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଥରେ ବିଜେ କଲେଣି। ବର୍ତ୍ତମାନ ଆମର ଓଡ଼ିଆ ପ୍ରବାସୀ ଭାଇମାନଙ୍କୁ ବହୁତ ବହୁତ ବିଶେଷ ଧନ୍ୟବାଦ ଯେ ଯୋଗଦାନ ଦେଇଛନ୍ତି ସିଲୁର ରଥଯାତ୍ରା ଅନୁଷ୍ଠାନରେ। ଆଉ କମିଟିକୁ ବି ବହୁତ ବହୁତ ଧନ୍ୟବାଦ, ତାଙ୍କର ମ୍ୟାନେଜମେଣ୍ଟ ବହୁତ ବଢ଼ିଆ କରିଛନ୍ତି। ବର୍ତ୍ତମାନ ଦଉଡ଼ି ଧରିକି ସମସ୍ତେ ଛିଡ଼ା ହେଇଛନ୍ତି ଭକ୍ତମାନେ ଆମର ରଥକୁ ଟାଣିକି ନେବା ପାଇଁ। ତ ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ, ଆହୁରି ବହୁତ କିଛି ଆପଣମାନେ ଦେଖିପାରିବେ, ଯେଉଁଟାକି ବହୁତ ମଜା ଆସିବ। ଆଉ ଭିଡ଼ିଓକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, ଜମାରୁ ଭୁଲିବେନି। ତ ଚାଲ, ଭିଡ଼ିଓରେ ଲାଗିକିରି ଥ। ଆଉ ବର୍ତ୍ତମାନ ଆଗକୁ ଆମେ ଆପଣଙ୍କୁ ଅପଡ଼େଟ୍ ଦେଇ ଯାଉଛୁ। ଏଟା ସବୁ ଆମ ଓଡ଼ିଆ ଭାଇମାନେ ସମସ୍ତେ ରଥ ଟାଣିବା ପାଇଁ ଆସିଛନ୍ତି, ରଥ ଘିଚିବାର ଲାଗି।
ସୁଦୂର ଓଡ଼ିଶାରୁ ଆସିଛୁ। ଏଇଠି ଜଗନ୍ନାଥ ପରମ୍ପରା ପାଇ ଆମେ ବହୁତ ଖୁସି। ଆମର ଏଇ ମନ୍ଦିର କମିଟି, ମନ୍ଦିର ପରିଚାଳନା କମିଟି ଆଉ ଆମର ସମସ୍ତ ଓଡ଼ିଆ ଭାଇ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମର ସୁଦୂର ତାମିଲନାଡ଼ୁରେ ମଧ୍ୟ ଆମର ଓଡ଼ିଶାର ପରମ୍ପରା ବଜାଇ ରଖିଛନ୍ତି। ଓଡ଼ିଶା ଆମର ଜଗନ୍ନାଥ ସଂସ୍କୃତିର ଲୋକ, ଆମେ ଜଗନ୍ନାଥ ସଂସ୍କୃତି ଏଠି ମଧ୍ୟ ପାଇ ବହୁତ ଖୁସି। ଆଉ ସମସ୍ତ ଓଡ଼ିଆ ଭାଇମାନେ ଏମିତି ବର୍ତ୍ତମାନ ଆମର ରଥଯାତ୍ରା, ବାହୁଡ଼ା ଯାତ୍ରା ଶେଷ ହୋଇଛି। ମାଉସୀ ମା ମନ୍ଦିରରୁ ପ୍ରଭୁ ଜଗନ୍ନାଥ ପଳେଇ ଆସିଛନ୍ତି। ବର୍ତ୍ତମାନ ଆମର ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି, ସମସ୍ତେ ପ୍ରସାଦ ଖାଉଛନ୍ତି। ତ ସମସ୍ତେ ଏମିତି ସବୁବେଳେ ଦେଖୁଥାନ୍ତୁ ଆମକୁ ଆଉ ଏ ଭାଇଙ୍କୁ ବହୁତ ବହୁତ ସପୋର୍ଟ କରନ୍ତୁ। ଭାଇ ବହୁତ ପରିଶ୍ରମ କରୁଛନ୍ତି, ଆମେ ରଥ ଟଣା ପରରୁ ଦେଖୁଛୁ। ଭାଇ ବହୁତ ପରିଶ୍ରମ କରୁଛନ୍ତି। ତାଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ବହୁତ ମାତ୍ରାରେ କରନ୍ତୁ, ଯେମିତି ଆମ ଓଡ଼ିଶା ସଂସ୍କୃତି ତାମିଲନାଡ଼ୁ କେମିତି ବଜାୟ ରଖନ୍ତି, ସମସ୍ତେ ଆମ ଓଡ଼ିଶାରେ ଦେଖିପାରନ୍ତୁ। ଧନ୍ୟବାଦ।
ଆପଣଙ୍କ ନାଁ ଟିକେ କହିଦିଅନ୍ତୁ।
ମୋ ନାଁଟି ବାଦଲ, ମୁଁ ଓଡ଼ିଶା ବ୍ରହ୍ମପୁର ଆସିଛି, ଏଇଠି ତାମିଲନାଡ଼ୁରେ କାର୍ଯ୍ୟରତ ଅଛି ସ୍ପିନିଂ ମିଲ୍ରେ।
ସ୍ପିନିଂ ମିଲ୍ କରୁଛନ୍ତି।
ସ୍ପିନିଂ ମିଲ୍ରେ କାର୍ଯ୍ୟରତ ଅଛି। ବହୁତ ବହୁତ ଧନ୍ୟବାଦ ଭାଇ।
ଓଡ଼ିଶା, ତାମିଲନାଡୁ ଯେତେ ଅଛ, ସମସ୍ତେ ଭାଇଙ୍କ ଚ୍ୟାନେଲକୁ ବହୁତ ଆଗକୁ ନିଅନ୍ତୁ। ଭାଇ ବହୁତ ପରିଶ୍ରମ କରୁଛନ୍ତି ଆଉ ଏମାନଙ୍କର ହିଁ ବହୁତ ହାତ ଥାଏ ଆମ ଓଡ଼ିଆ ସଂସ୍କୃତିକୁ ଏମିତି ପଦା ଜାଗାରେ ଆମେ ବଞ୍ଚେଇବାରେ। ସେଥିପାଇଁ ଏମାନଙ୍କୁ ବହୁତ ସପୋର୍ଟ କରନ୍ତୁ, ବହୁତ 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 ସେୟାର କରନ୍ତୁ। ଧନ୍ୟବାଦ ଭାଇ, ଜୟ ଜଗନ୍ନାଥ।
ଭାଇ ଗୋଟେ ମିଶିକିରି ବହୁତ ବଢ଼ିଆ ଲାଗିଲା। ତାଙ୍କର ବି ଗୋଟେ ଚ୍ୟାନେଲ୍ ଅଛି, ଚ୍ୟାନେଲ୍ର ନାଁ କ'ଣ?
ମୋର ଚ୍ୟାନେଲ୍ ଅଛି ଆନନ୍ଦ ସମ୍ବଲପୁରୀ ଭ୍ଲଗ୍। ଆଉ ଏଇ ରଥ ସବୁ ଆମେ କ୍ଲିପ୍ ନେଇଛୁ, ସବୁ ଅପଲୋଡ଼ ଦେମା ଭିଡ଼ିଓ। ଆଉ ସବୁ ଆମର ଓଡ଼ିଶାର ପିଲାମାନେ ଆସିଛନ୍, ଯେତେ ଦର୍ଶକ ସବୁ ଭକ୍ତବୃନ୍ଦ, ଆମର ଜଗନ୍ନାଥ ମହାପ୍ରଭୁ ସମସ୍ତେ ଆସିଛନ୍। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଯାହାର ଫଳରେ ଆପଣମାନକେ ତାମିଲନାଡ଼ୁର ନୂଆ ନୂଆ ଭିଡ଼ିଓ ମାନେ ଆସିବା, ସବୁ ସଂସ୍କୃତି ସବୁ ଜାଣିପାରିବେ ତାମିଲନାଡ଼ୁର। ଜୟ ମା ସମଲେଇ।
ତ ଭାଇ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିବେ, ଭିଜିଟ୍ କରିବେ, ହେଲା, ସପୋର୍ଟ କରିବେ। ଭାଇ ମେହନତ କରୁଛନ୍ ଭାଇ। ରଥଯାତ୍ରା ସରିଲା ଗାଇସ୍, ଆଉ ବର୍ତ୍ତମାନ ଟାଇମ୍ ହେଲାନ କେତେ ଦେଖମା, 7:30 ହେବା। ଆଉ ଦେଖିଲେ କେମିତି ଲାଗିଲା କ'ଣ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ।